ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପଇ ସୋରେନ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ଆମନ୍ତ୍ରଣ, ଅପରାହ୍ନରେ ଶପଥ ଗ୍ରହଣ। ଆଉ ଦୁଇ ମନ୍ତ୍ରୀ ବି ନେଇପାରନ୍ତି ଶପଥ। 10 ଦିନ ଭିତରେ ରଖିବେ ସଂଖ୍ୟାଗରିଷ୍ଠତା ପ୍ରମାଣ। ଜେଏମ୍ଏମ୍ ବିଧାୟକଙ୍କ ହାଇଦ୍ରାବାଦ ଗସ୍ତ ବାତିଲ। କଣ ହେବ ହେମନ୍ତ ସୋରେନଙ୍କ ଭାଗ୍ୟ? ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ସେପଟେ ହୋଟୱାର ଜେଲରେ କଟିଲା ରାତି। ରାଞ୍ଚି ପିଏମଏଲଏ କୋର୍ଟରେ ଆଜି ବି ହେବ ମାମଲାର ଶୁଣାଣି। 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। 16 ନମ୍ବର ଜାତୀୟ ରାଜପଥର ଗଡ଼ ଖୋର୍ଦ୍ଧା ଛକରେ ବସ୍ ଟ୍ରକ୍ ଧକ୍କା। ଦୁର୍ଘଟଣାରେ 20 ଯାତ୍ରୀ ଆହତ, ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ରାୟଗଡ଼ାରୁ ପୁରୀ ପରିକ୍ରମା ପ୍ରକଳ୍ପ ବୁଲିବାକୁ ଆସୁଥିଲେ। ଗୁଡ଼ାରୀ ଏନ୍ଏସିରୁ 42 ଯାତ୍ରୀ ଆସୁଥିଲେ ପୁରୀ। ଇନଫୋସିଟି ଅଞ୍ଚଳରେ ବୁଲୁଛି ଚନ୍ଦକାରୁ ଆସିଥିବା ହାତୀ। ପଥରଗାଡ଼ିଆ ଗାଁରେ ଘରେ ପଶି ଭଙ୍ଗାରୁଜା, ଘଉଡ଼ାଇବାକୁ ବନ ବିଭାଗ ସହ ଲୋକଙ୍କ ପଇଁତରା। ସେପଟେ ଗଞ୍ଜାମ ଧରାକୋଟରେ 12 ଟିକିଆ ହାତୀ ପଲଙ୍କ ଆତଙ୍କ। ଘର ଭାଙ୍ଗିବା ସହ ଗାଁରେ ପଶି ଫସଲ ନଷ୍ଟ, ବନ ବିଭାଗ ନୟାନ୍ତ। ହୁ ହୁ ହୋଇ ବଢୁଛି ରସୁଣ ଦର। ସପ୍ତାହକରେ ବଢିଲାଣି 100 ଟଙ୍କା। ଖୋଲା ବଜାରରେ କିଲୋ ପ୍ରତି 400। ଗ୍ରାହକ ଛାନିଆ। ଇନ୍ଦୋର ଉତ୍ତରପ୍ରଦେଶରେ ଉତ୍ପାଦନ କମ୍ ଥିବାରୁ ରେଟ୍ ବଢିଥିବା କହିଲେ ବ୍ୟବସାୟୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ବଲପୁରରେ ପ୍ରସ୍ତୁତ ହେଲା ହେଲିପ୍ୟାଡ୍। ଆସନ୍ତାକାଲି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କାର୍ଯ୍ୟକ୍ରମ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ଉତ୍ସାହିତ ବିଜେପି କ୍ୟାମ୍ପ।